ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆମେମାନେ ବର୍ତ୍ତମାନ ବାହାରିଛୁ ରଜ ଛୁଟିରେ ଗାଁକୁ। ଆଉ ତ ଚାଲନ୍ତୁ ଯିବା। ଆଉ 2-4 ଦିନ ଛୁଟି ନେଇକି ଏବେ ଆମେ ଯାଉଛୁ, ତ ଆଉ ଲେଟ୍ କରିବାନି। ବର୍ତ୍ତମାନ 11:30 ସମୟ ହେଇଗଲାଣି। ଆମକୁ ଗାଁରେ ପହଞ୍ଚିବାକୁ ମ୍ୟାକ୍ସିମମ୍ 3-4 ଘଣ୍ଟା ଟାଇମ୍ ଲାଗିବ। ଆଉ ତା ଭିତରେ ବି ଗୋଟେ ବଢ଼ିଆ ପ୍ରୋଗ୍ରାମ୍ ରଖିଛୁ ବାଟରେ, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ଭିଡ଼ିଓଟି ଜମା ବି ସ୍କିପ୍ କରନ୍ତୁନି, ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ମୋ ଚ୍ୟାନେଲର ମାନେ ବ୍ଲଗ୍ ଛାଡ଼ିଲା ପରେ ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ଆସିବ, ଆପଣମାନେ ଆରାମସେ ବସି ଦେଖିପାରିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, ଲେଟ୍ କରିବାନି। ଏଇଠି ବର୍ତ୍ତମାନ ଆମେ ବାହାରିଲୁ, ଜଷ୍ଟ ଘରୁ ଜଷ୍ଟ ବାହାରିଛୁ। ଲାବଣ୍ୟ ଛକଟା କେଉଁଝରର ଆମର। ଚାଲନ୍ତୁ ଯିବା। ଏବେ କଣ୍ଟିନ୍ୟୁ ବ୍ଲଗ୍ ଆପଣମାନଙ୍କ ପାଇଁ ଆସିଯିବ, କାହିଁକିନା ଗାଁରେ ଆମେ ଯେହେତୁ ଯିବୁ, ସମସ୍ତଙ୍କ ମାନେ ଆମ ଗେଟ୍ ଟୁଗେଦର ଗୋଟେ ବଢ଼ିଆ ହେବ। ତ କଣ୍ଟିନ୍ୟୁ ବ୍ଲଗ୍ ଆସିବ, ଆପଣମାନେ ଜମା ବି ବ୍ଲଗ୍ ଗୁଡ଼ା ଡିସକଣ୍ଟିନ୍ୟୁ କରିବେନି, ଦେଖିବେ ଆଉ ଏନ୍ଜୟ କରିବେ। ଚାଲନ୍ତୁ ଯିବା। ବାବା, ବର୍ତ୍ତମାନ ରାସ୍ତାରେ ଦେଖିଲୁ ଆମେ ବଢ଼ିଆ ବଢ଼ିଆ ପଣସ ଥୁଆ ହେଇଛି। ଚାଲନ୍ତୁ ଦେଖିବା ପଣସ ଆଉ ପଚାରିବା କେମିତି କ'ଣ ତାର ରେଟ୍ ଅଛି। ଆସନ୍ତୁ ଯିବା। ଏ ଜାମୁକୋଳି ବି ଅଛି। କ'ଣ ସେଇ ପଣସ କହୁଛନ୍ତି? ଏଇ ପଣସଟା କ'ଣ ଖରାପ ଅଛି କି? ହେଇଛି। ଏଟା ପାଚିଲା ନା କଞ୍ଚା ଗୁଡ଼ା? ସେଇଟା ପାଚିଛି ନା?
40 40 କହୁଛନ୍ତି, 60 60।
ନହେଲେ ଆଗକୁ ଦେଇଦେଉନ, ମୁଁ ଏକୁଟିଆ ତ ବସିଛି ଗୋଟେ। ଦିଅ, ଦେଇଦିଅ ସେଇଠି। ମନ୍ଦାର ମାଳି ଦରକାର ନାହିଁ।
ଗୋଟେ ଗାଡ଼ିଟା ସାଇଡ୍ କରି ଆସେ।
ତ ବର୍ତ୍ତମାନ ଆସି ପହଞ୍ଚିଗଲୁ ମା ପାଖରେ। ଆପଣମାନେ ଚାଲନ୍ତୁ ମାଆକୁ ଦର୍ଶନ କରିବା। ଆଜି ଟିକେ ଡୋରି ଲାଗିଛି ମାଆର। ଯେଉଁମାନେ ତାରିଣୀ ମାଆଙ୍କୁ ଭଲ ପାଆନ୍ତି ଆଉ ଭକ୍ତି କରନ୍ତି, ସେମାନେ ମୋ ଭିଡ଼ିଓ ମାଧ୍ୟମରେ ମନ୍ଦିର ବାହାରୁ ଦର୍ଶନ କରିନିଅନ୍ତୁ, କାହିଁକିନା ଭିତରକୁ ତ ମୋବାଇଲ ଏଲାଉ ନାହିଁ। ତ ମାଆଙ୍କ ପାଖରୁ ମୁଁ ଦର୍ଶନ କରେଇ ପାରିବିନି। ଆପଣ ମନ୍ଦିର ଦର୍ଶନ କରିନିଅନ୍ତୁ ଆଉ ମାଆଙ୍କୁ ଆପଣଙ୍କ ମନର ଦୁଃଖକୁ ଜଣାଇ ଦିଅନ୍ତୁ।
ବନ୍ଦ ଅଛି ମନ୍ଦିର।
ଦର୍ଶନ ଭୋଗ ଆମର ସବୁ ସରିଗଲା। ବର୍ତ୍ତମାନ ଆମେ ବାହାରିଲୁ, ପହଡ଼ ବି ପଡ଼ିଗଲା। ମାଙ୍କ ଦର୍ଶନ ସରିଗଲା। ବଢ଼ିଆ ଭାବେ ଦର୍ଶନ କଲୁ ଆମେ। ପୁରା ପହଡ଼ ପଡ଼ିବା ଉପରେ ଥିଲା ଆଉ ପୁରା ଫାଙ୍କାରେ ଦର୍ଶନ ମିଳିଯାଇଛି ମାଙ୍କର। ନା ବାବା?
ମାଙ୍କ କୃପାରୁ ଆମେ ଏତିକି ଦର୍ଶନ କରିପାରିଲୁ।
ତାପରେ ଆମେ ଚାଲିଲୁ ଏବେ ଗାଁକୁ। ଚାଲନ୍ତୁ ଯିବା। ଏଇଲୋ ହାତୀ। ତ ପାଗ ଆଜି ଥଣ୍ଡା ଗରମ ମିକ୍ସ ଥିଲା, ମାନେ ଅଳ୍ପ ଖରା ଥିଲା। ସେଥିପାଇଁ ମୋ ପୁଅ ଆଜି ପୁରା ତାର ଏନ୍ଜୟ କରୁଛି ସନରୁଫ୍ ଖୋଲିକି। ଆଉ ମୋତେ ବେଶୀ ଖରା ହେଲେ ସେ ଆକ୍ଚୁଆଲି ଟିକେ ଏନ୍ଜୟ କରିପାରେନି। ଆଜି ଯେହେତୁ ଟିକେ ଭଲ ପାଗ ଥିଲା, ସେ ଆରାମସେ ଏନ୍ଜୟ କରୁଛି। ଆଉ ତେଣୁକରି ଚାଲନ୍ତୁ, ବହୁତ ଲେଟ୍ ବି ହେଇଗଲାଣି, ଯିବା, କେମିତି କ'ଣ ହେଉଛି ଦେଖିବା। ତ ବର୍ତ୍ତମାନ ଆସିଗଲା କାହାଣୀର ଟୁଇଷ୍ଟ। ଏଇଠି ଆପଣମାନେ ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷ। ଆଜି ମୁଁ ମାନେ ଏନ୍ଏଚ୍ରେ ଫାର୍ଷ୍ଟ ଟାଇମ୍ ଡ୍ରାଇଭ୍ କରୁଛି, କାହିଁକିନା ମୁଁ ବର୍ତ୍ତମାନ ଟିକେ ଟିକେ ଗାଡ଼ି ଡ୍ରାଇଭ୍ ଶିଖୁଛି।
ଆମର ଡ୍ରାଇଭିଂ ମାଷ୍ଟର।
ହଁ, ଆଉ ମୋ ହଜବେଣ୍ଡ ମୋର ଡ୍ରାଇଭିଂ ମାଷ୍ଟର। ତ ଯାହା ବି ଟିକେ ଶିଖେଇଛନ୍ତି, ସେଇଟା ଆଜି ମୋର ଏକ୍ଜାମ୍ ଟାଇମ୍। ଏନ୍ଏଚ୍ରେ ଟିକେ ହାଲକା ଫୁଲକା ଗାଡ଼ି ମୁଁ ଏଠି ଚଲେଇ ଦେଉଛି। ଆପଣମାନେ ଦେଖନ୍ତୁ, ଭଲ ଲାଗୁଛି ନା ନାହିଁ, ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।
ବର୍ତ୍ତମାନ ଆମେ ପହଞ୍ଚି ଗଲୁଣି ଘସିପୁରା ବସ୍ ଷ୍ଟାଣ୍ଡ ପାଖରେ। ଆଉ ଅଳ୍ପ ବାଟ ରହିଲା। ଆଉ ଏଇଠି ଟିକେ ଦୋକାନ, ମିଠା ଦୋକାନରେ ଟିକେ ମିଠା ନେଇକି ଯିବା, କାହିଁକିନା ରଜ ଟାଇମ୍ରେ ଆମେ ଯାଉଛୁ ଯେହେତୁ ମିଠା ଟିକେ ନେବା ତ ନିହାତି ଜରୁରୀ। ତ ମିଠା ଟିକେ ଆଉ କ'ଣ ଆଣୁଛନ୍ତି ଆପଣମାନେ ଦେଖନ୍ତୁ ବ୍ଲଗ୍ରେ। ତ ସାଙ୍ଗମାନେ, ଆପଣ ବିଶ୍ୱାସ କରିବେନି, କେଉଁଝରରେ ଟିକେ କମ୍ ହାଲକା ଗରମ ଅଛି, କିନ୍ତୁ ଏପଟେ କେଉଁଝରରୁ ପାର ହେଲା ପରେ, ମାନେ ଘଟଗାଁ ପାର ହେଲା ପରେ ଯେଉଁ ଗରମ ଆଉ ଗୁଳୁଗୁଳି ଅସହ୍ୟ ପୁରା। ସେଇଥିପାଇଁ ଭାବିଲି ଗୋଟେ ଆଇସ୍କ୍ରିମ୍ ଖାଇଦେଲେ ଆଟଲିଷ୍ଟ ଟିକେ ଥଣ୍ଡା ଲାଗିବ। ତାପରେ ଘରେ ଯାଇକି ପଖାଳ ବାଡ଼େଇବି ନା କ'ଣ? କୁକୁ, ଖାଇବୁ ଆଇସ୍କ୍ରିମ୍? ଖାଇବୁ? ତ ଚାଲନ୍ତୁ, ଆଇସ୍କ୍ରିମ୍ ଟିକେ ଖାଇଦେବା, ତାପରେ ମିଠା ନେଇକି ଶୀଘ୍ର ଶୀଘ୍ର ପଳେଇବା। ଘରେ ଯାଇକି ପହଞ୍ଚିକି ଟିକେ ଧୁଆ ଧୁଇ ହେଇକି ଫ୍ରେଶ୍ ହେଇକି ଟିକେ ପଖାଳ ଖାଇଦେଲେ ସରିଲା କଥା। ଆମର ମିଠା କିଣାକିଣି ସରିଗଲା, ଚାଲ। ଟାଇମ୍ ହେଇଗଲା 4ଟା, ଘରେ ଆମେ ପହଞ୍ଚିଗଲୁ। ବ୍ଲଗ୍ଟାକୁ ଏଣ୍ଡ କରିଦେଲୁ। ରହିଲି, ନମସ୍କାର।